Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନେ ଆମର ୟା ଆଗ ବ୍ଲଗ୍ରେ ଦେଖିଥିବେ, ଆମେ ହନୁମାନ ମନ୍ଦିରର ଦର୍ଶନ କଲୁ, ଯେଉଁଟା ଆମର ଚଣ୍ଡିଖୋଲରେ ଅଛି। ଏବଂ ସେଠି ଦର୍ଶନ କଲା ପରେ ଏବେ ଆମେ ବାହାରି ଯାଇଛୁ ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ଗଲାବେଳେ ଆମେ ଏହି ସୁନ୍ଦର ଦୃଶ୍ୟକୁ ଏନ୍ଜୟ କଲୁ ଏବଂ ଏହି ରାସ୍ତାରେ ଗଲାବେଳେ ଆମେ କେତେ ଗୁଡ଼ିଏ ମାଙ୍କଡ଼କୁ ଦେଖିଲୁ, ଯେଉଁମାନେ ରୋଡ଼ ସାଇଡ଼ରେ ବସିଥିଲେ ଏବଂ ସେମାନେ ମଧ୍ୟ ଏଇଠି ବହୁତ ମଜା କରୁଥିଲେ। ତ ଆମେ ଆସି ପହଞ୍ଚିଲୁ ଆମର ମହାବିନାୟକ ମନ୍ଦିର। ତ ଏବେ ଆମେ ଗାଡ଼ି ପାର୍କ କରିବୁ। ଆମ ଗାଡ଼ି ଏଇଠି ପାର୍କ ହେଇଗଲା। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଆମ ଗାଡ଼ି ପାର୍କ ହେଇଗଲା। ଆମେ ଏବେ ମହାବିନାୟକ ମନ୍ଦିର ଯିବୁ, କିନ୍ତୁ ତା ଆଗରୁ ଆପଣ ଗୋଟେ ଜିନିଷ ଦେଖି ନିଅନ୍ତୁ।
Oh no. Oh no. Oh no.
ତ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ସିନ୍ଟା ବହୁତ ଭଲ ଲାଗିଥିବ। ମୋ ହଜବେଣ୍ଡଙ୍କର ଯେଉଁ ମୁଣ୍ଡ ଟିକେ ଖରାପ ହେଲା ଆଉ ଏମିତି ସେ କଲେ। ତ ଏଇଠି ଆମେ ପହଞ୍ଚିଲୁ। ଏଇଠି ମୁଁ ଦେଖିଲି ଗୋଟେ ମାଙ୍କଡ଼ ଆରାମସେ ଗଛର ଡାଳରେ ଖେଳୁଥିଲା, ତ ମୁଁ ଟିକେ ତାର ସଟ୍ ନେଇଯାଇଥିଲି। ଏଇଠି ବହୁତ ମାଙ୍କଡ଼ ଥିଲେ ଆଉ ବହୁତ ଡର ବି ଲାଗିବ ଯେତେବେଳେ ଆପଣ ଆସିବ, କାହିଁକିନା ଯଦି ଆପଣ ଭୋଗ ନେଇକି ଆସୁଛନ୍ତି, ତାହେଲେ ଟିକେ କେୟାରଫୁଲ୍ ରହିବେ, ଯେହେତୁ ସେମାନେ ଟାଣି ନିଅନ୍ତି ଏବଂ ଯଦି ଆପଣ ତାଙ୍କୁ ଖାଇବାକୁ ଦେବେନି ଆଉ ତାଙ୍କ ଉପରେ କିଛି ବି ଟିକେ ବି ଆକ୍ସନ୍ କରୁଛନ୍ତି, ତ ସେମାନେ ଆପଣଙ୍କ ଉପରୁ ପୁରା ଜମ୍ପ କରିଦେବେ। ତ ଏବେ ଆମେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ କୁନି ମାଙ୍କଡ଼ଟେ ବସିଥିଲା। ମୋତେ ତ ଇଚ୍ଛା ହେଉଥିଲା ତାକୁ ନେଇ ଆସିବା ପାଇଁ, କିନ୍ତୁ ନାଇଁ, ମୁଁ ସେମିତି କରିବିନି। ତ ଏବେ ଆମେ ଏଣ୍ଟର କରିବୁ। ଏଇଠି ଯେଉଁ କୁକୁରଟା ଥିଲା, ସିଏ ବି ବହୁତ ଟିକେ ଭୟାନକ ଦେଖାଯାଉଥିଲା। ଏଇଟା ରହିଲା ଆମର ଠାକୁରଙ୍କ ବାହନ, ମୂଷକ ବାହନ ଏଇଠି ଅଛନ୍ତି। ଏବେ ଆମେ ଏଣ୍ଟର କରିବା ମନ୍ଦିର ଭିତରକୁ। ଏଇ ଯେଉଁ ପାହାଚ ଅଛି, ଆପଣ ପାହାଚରେ ଯିବେ। ହଁ, ଜୋତା ରଖିବାର ସୁବିଧା, ଆପଣ ଏଇଠି ବାହାରେ ରଖିପାରିବେ, ନହେଲେ ଆପଣ ଯେତେବେଳେ ମନ୍ଦିର ପାଖକୁ ପହଞ୍ଚିବେ, ମାନେ ଏଇ ଯେତିକ ସିଢ଼ି ଅଛି, ସିଢ଼ି କମ୍ପ୍ଲିଟ୍ କରିକି ଆପଣ ଯେତେବେଳେ ଉପରକୁ ପହଞ୍ଚିଯିବେ, ସେଇ ପାଖରେ ମଧ୍ୟ ଗୋଟେ ଚଉରା ଭଳିଆ ଅଛି, ସେଇଠି ମଧ୍ୟ ଆପଣ ରଖିପାରିବେ। ଚଉରା ଏକ୍ଜାକ୍ଟଲି ନୁହଁ, ମାନେ ତୁଳସୀ ଗଛ ସେଇଠି ନାହାନ୍ତି, ଗୋଟେ ବସିବା ପାଇଁ ପିଣ୍ଡି ହେଇଛି, ଆପଣ ସେଇ ପାଖରେ ମଧ୍ୟ ରଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେତେ ଯୁଆଡ଼େ ଯୁଆଡ଼େ ଯାଉଥିଲି, ମୁଁ ସେଇଠି ସେଇଠି ଯେତେବେଳେ ମାଙ୍କଡ଼ ଦେଖୁଥିଲି, ସେଇଠି ଟିକେ ଟିକେ ସଟ୍ ନେଇଯାଉଥିଲି। ଏଇଠି ଟିକେ ରିନୋଭେସନ୍ କାମ ଚାଲିଛି ମନ୍ଦିରର। ଆମକୁ ଆସିକି ବହୁତ ଭଲ ଲାଗିଲା। ତ ଯେମିତି ମୁଁ କହୁଥିଲି, ଏଇ ସିଢ଼ିରେ ଆପଣ ଆସିବେ। ଏଇଠି ଯେଉଁ ପିଣ୍ଡିଟା ହେଇଛି, ସେଇ ପିଣ୍ଡି ପାଖରେ ଦେଖନ୍ତୁ, ଆମେ ଆମର ଜୋତା ରଖିଦେଲୁ। ଆଉ ମନ୍ଦିରକୁ ସବୁବେଳେ ସଫା ରଖିବେ, ସେଥିପାଇଁ କି ସେଇଠି ଗୋଟେ ଡଷ୍ଟବିନ୍ ଅଛି। ଡଷ୍ଟବିନ୍ର ୟୁଜ୍ ନିଶ୍ଚିତ ଭାବରେ କରିବେ। ଜମା ବି ହେଲେ ଯାହା ବି ଆପଣ ଭୋଗ ଆଣୁଛନ୍ତି, ଖାଇସାରିଲା ପରେ ତାକୁ ଇଆଡ଼େ ସିଆଡ଼େ ଫୋପାଡ଼ିବେ ନାହିଁ। ଏଇଠି ଆପଣଙ୍କୁ ଦୀପ ମିଳୁଛି, ଆପଣ ଦୀପ ନେଇପାରିବେ। ଯଦି ଅନ୍ୟ କେଉଁ ଠାକୁର ଠାକୁରାଣୀମାନଙ୍କର ଆପଣଙ୍କୁ ଫଟୋ ନେବାର ଅଛି, ନେଇପାରିବେ। ତା ସହିତ ଏଇଠି ଆପଣଙ୍କୁ ରୁଦ୍ରାକ୍ଷ ମାଳି ମିଳୁଛି, ଅଲଗା ବହୁତ ମାଳି ମଧ୍ୟ ଅଛି, ଯେଉଁଟା ଆପଣ ନେଇପାରିବେ। ଯଦି ଆପଣଙ୍କୁ ଫଟୋ କିମ୍ବା ଆପଣଙ୍କର ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆପଣ ଖେଳନା ନେଇପାରିବେ, ଚୁଡ଼ି ନେଇପାରିବେ, ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଟା ଆପଣ କିଣିପାରିବେ। ତ ଏବେ ଆମେ ପ୍ରଥମେ ମନ୍ଦିରର ଚାରିପାଖକୁ ବୁଲିବା, ତାପରେ ଆମେ ଗଣେଶଙ୍କ ପାଖକୁ ଯାଇକି ଆମର ପୂଜା କରିବା। ତ ଏବେ ଆମେ ମନ୍ଦିରର ଚାରିପାଖ ବୁଲୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି କାମ ହେବା, ଏଗୁଡ଼ା ଆଗରୁ ଏମିତି ନଥିଲା। ମୁଁ ମହାବିନାୟକ ମନ୍ଦିର ବହୁତ ଥର ଆସିଛି, କିନ୍ତୁ ଏବେ ବହୁତ ରିନୋଭେସନ୍ କାମ ଚାଲିଛି। ଆପଣ ମନେ ଥିବ କି ଏଇ ସାଇଡ଼୍ରେ ବହୁତ ମାନେ ଗୋଟେ ରାସ୍ତା ଥିଲା ଉପରକୁ ଯିବା ପାଇଁ, ଆମର ଯେଉଁ ଦୁର୍ଗା ଠାକୁରାଣୀ ଅଛନ୍ତି ତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ସେଇ ରାସ୍ତାଟାକୁ ଏବେ ବନ୍ଦ କରିଦେଇଛନ୍ତି। ମନ୍ଦିର ଭିତରେ ବି ମାଙ୍କଡ଼ ଅଛନ୍ତି, ମୁଁ ତାର ବି ଟିକେ ସଟ୍ ନେଇଗଲି। ତ ଏଇଟା ରହିଲା ମନ୍ଦିର। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ରେ ଆମର ବିଷ୍ଣୁ ଠାକୁର ଅଛନ୍ତି। ମୁଁ ତାଙ୍କର ମଧ୍ୟ ଏଇଠି ଗୋଟେ ଛୋଟ ସଟ୍ ନେଇଛି। ତା ସହିତ ମନେ ରଖିବେ ଦର୍ଶକ ବନ୍ଧୁ, ଏଇଠି ପାଣିର ୱେଷ୍ଟ ବହୁତ ମାତ୍ରାରେ କରାଯାଉଛି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପାଣି ପୁରା ବୋହି ଚାଲିଛି, ମାନେ କିଛି ସୀମା ନାହିଁ। ଇଏ ରହିଲେ ଆମର ବିଷ୍ଣୁ ଠାକୁର। ତ ଆପଣ ଯଦି ଦେଖୁଛନ୍ତି ପାଣି କେଉଁଠି ୱେଷ୍ଟ ହେଉଛି, ତ ଆପଣ ଟିକେ ପ୍ଲିଜ୍ ମନ୍ଦିରର ଯେଉଁମାନେ ଅଛନ୍ତି ତାଙ୍କୁ କୁହନ୍ତୁ କି ପାଣି ୱେଷ୍ଟ ନ କରିବା ପାଇଁକି। ତ ଏବେ ଆମେ ମନ୍ଦିରର ଚାରିପଟ ବୁଲିଲୁ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ମହାବିନାୟକଙ୍କର ଦର୍ଶନ କରିବା। ଯେମିତି ଏଇ ଯେଉଁ ମାଙ୍କଡ଼ଟା ଆପଣ ଦେଖୁଛନ୍ତି, ବଡ଼ ମାଙ୍କଡ଼ଟା, ମୁଁ ଯେମିତି ମନ୍ଦିର ଭିତରକୁ ଏଣ୍ଟର କଲି, ସିଏ ମଧ୍ୟ ଏଣ୍ଟର କଲା। ତ ଏବେ ଆମେ ଗୋଡ଼ ହାତ ଧୋଇଲୁ। ଧୋଇ ସାରିଲା ପରେ ଆମେ ଦୀପ ନେଲୁ। ଦୀପ ଏବଂ ଆମକୁ ଯାହା ଫୁଲ ଦରକାର ଥିଲା, ଫୁଲ ନେଲୁ। ଏଇଠି ଆମେ ଦୀପ ନେଇଗଲୁ। ତିନି ଜଣ ଥିଲୁ, ମୁଁ, ମୋ ହଜବେଣ୍ଡ ଏବଂ ହଜବେଣ୍ଡଙ୍କ ସାଙ୍ଗ ପାଲ ଭାଇ। ଆମେ ତିନି ଜଣକୁ ଗଲୁ। ମୋ ଆକ୍ଚୁଆଲି ପାଲ ଭାଇଙ୍କ ଘର ହେଉଛି ଚଣ୍ଡିଖୋଲ। ତ ସେଥିପାଇଁକି ଆମେ ତାଙ୍କୁ ଡାକିଥିଲୁ କି ଆଜି ଆମକୁ ଟିକେ ଟାଇମ୍ ଦେବେ ଏବଂ ଆମ ସହିତ ଟିକେ ବୁଲାବୁଲି କରିବେ, ଚଣ୍ଡିଖୋଲରେ କ'ଣ ସବୁ ଫେମସ୍ ଜାଗା ଅଛି। ତ ଏଇଠି ମଧ୍ୟ ଆମେ ନେଇଗଲୁ ଫୁଲ, ଯେଉଁଟା ଠାକୁରଙ୍କୁ ଲାଗିବ। ଆମକୁ ଦୀପ 30 ରୁପିଜ୍ ପଡ଼ିଲା ଏବଂ ଏହି ଫୁଲ ମଧ୍ୟ 30 ଟଙ୍କା ପଡ଼ିଲା। ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ନେଇଯିବେ ଏଇଠୁ ଫୁଲ ଏବଂ ତା ସହିତ ଦୀପ। ମହାବିନାୟକ ଦର୍ଶନ କରିବା ଆଗରୁ ମନ୍ଦିର ଭିତରେ ଦୀପ ଲଗାଇ ପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଏଇଠି ଜାଗା ରହୁଛି, ଯେଉଁଠି ଆପଣ ଦୀପ ଲଗାଇବେ। ଆମେ ଆମର ଏଇଠି ଦୀପ ଲଗେଇଦେଲୁ। ଏଇଠି ଆକ୍ଚୁଆଲି ଭଏସ୍ ଥିଲା, କିନ୍ତୁ ପଛରେ ଗୋଟେ ବହୁତ ଜୋରେ ସାଉଣ୍ଡ ହେଉଥିଲା, ଯେଉଁପାଇଁକି ଆମକୁ ଭଏସ୍ ବନ୍ଦ କରିବାକୁ ପଡ଼ିଲା। ତ ଦର୍ଶକ ବନ୍ଧୁ, ମୋ ହଜବେଣ୍ଡ ଆକ୍ଚୁଆଲି ଏଇଠି ଯାହା ଲେଖା ହେଇଛି ଶ୍ରୀ ଶ୍ରୀ ମହାବିନାୟକାୟ ନମଃ, ସେଇଟା ସେ ପଢ଼ୁଥିଲେ। ଆକ୍ଚୁଆଲି ଏଇ ମନ୍ଦିରଟା କେମିତି କ'ଣ ତିଆରି ହେଇଥିଲା। ତ ଆପଣ ଯଦି ମନ୍ଦିର ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଗୋଟେ ସ୍କ୍ରିନସଟ୍ ନେଇକି ମନ୍ଦିର କେମିତି ତିଆରି ହେଇଥିଲା, କେବେ ହେଇଥିଲା, କିଏ କରିଥିଲେ, ସେହି ସବୁ ଜିନିଷ ଆପଣ ଯେତେବେଳେ ସ୍କ୍ରିନସଟ୍ ନେବେ, ସେତେବେଳେ ଆପଣ ଆରାମସେ ପଢ଼ିପାରିବେ। ସେଥିପାଇଁକି ଆମେ ଏଇ ପୁରା ଜିନିଷର ଗୋଟେ ଭଲ ଭିଡ଼ିଓ ନେଇଛୁ, କ୍ଲୋଜଅପ୍ ନେଇଛୁ, ହେଲେ ଆପଣ ଭଲ ଭାବରେ ପଢ଼ିପାରିବେ। ଆମର ଠାକୁରଙ୍କ ଭଲ ଭାବରେ ଦର୍ଶନ ହେଇଗଲା, ଆମେ ଭୋଗ ମଧ୍ୟ ଭଲ ଭାବରେ ପାଇଗଲୁ। ଆପଣ ଯେଉଁ ଏଇଠି ନନାଙ୍କୁ ଦେଖୁଛନ୍ତି, ଯେ ମୋବାଇଲ ଧରିଛନ୍ତି, ଏଇ ନନା ଆମର ଆଜି ପୂଜା କଲେ, ଆମ ନାଁରେ ପୂଜା କଲେ। ତାପରେ ମୋ ହଜବେଣ୍ଡ ତାଙ୍କ ନମ୍ବର ନେଲେ। ମହାବିନାୟକ ମନ୍ଦିରରେ ଦର୍ଶନ କଲା ପରେ ଆମେ ଫେରୁଥିଲୁ। ଫେରିଲା ବେଳେ ଏଇଠି ନବଗ୍ରହ ଠାକୁରଙ୍କର ମଧ୍ୟ ଆମେ ଦର୍ଶନ କଲୁ, ପୂଜା ହେଲା ଏବଂ ତାପରେ ଆମେ ଫେରି ଆସିଲୁ। ଏଇଠି ଗୋଟେ ଛୋଟ ପଣ୍ଡିତ ବସିଥିଲେ। କେବଳ ସିଏ ନୁହଁ, ତାଙ୍କ ବାପା ଏବଂ ଭାଇ ମଧ୍ୟ ଏଇଠି ତାଙ୍କର ଟାଇମିଂ ଅଛି 3 ଟୁ 4 ଆୱାର୍ସ, ସେଇ ଗ୍ୟାପ୍ରେ ସେମାନେ ଏଇଠି ବସନ୍ତି। ଏବେ ଆମେ ମନ୍ଦିରରୁ ବାହାରକୁ ଆସିଗଲୁ। ଏଇଠି ଗୋଟେ ଆପଣଙ୍କୁ ପୋଖରୀ ଦେଖାଯିବ। ସେଇଠି ଆପଣ ଯଦି ଆସନ୍ତି, ତାହେଲେ ଗୋଡ଼ ହାତ ଧୁଆଧୁଇ କରିପାରିବେ। ଏଇଠି ଆକ୍ଚୁଆଲି ଆଗରୁ ବହୁତ ପାଣି ଥିଲା, ଏବେ କମିଗଲାଣି। ପାଲ ଭାଇ ଆମକୁ କହିଲେ, ଯଦି ଆପଣ ଏଇଠି ସିଝା ମଟର ପକେଇବେ, ତାହେଲେ ମାଙ୍କଡ଼ମାନେ ଆସନ୍ତି। ତ ଆମେ 2ଟା ପ୍ୟାକେଟ୍ କିଣିଲୁ ମଟର ଏବଂ ତାଙ୍କୁ ଏମିତି ଦେଲୁ। ସେମାନେ ପୁରା ଆରାମସେ ଏଇଠି ଆସି ବସିଲେ, ଖିଆପିଆ କଲେ। ଆପଣ ଜମା ଡରିବେ ନାହିଁ। ଡରିଲେ ସେମାନେ ଆପଣଙ୍କ ଉପରେ ଆଟାକ୍ କରିବେ। ଆପଣ ତାଙ୍କ ପାଖାପାଖି ଯଦି ଦେବେ, ଆରାମସେ ସମସ୍ତେ ଏଇଠି ଖାଇବେ। ସେମାନେ ପ୍ରଥମେ ଆଗ ତାଙ୍କ ପାଟିରେ ଜାକି ଦେଉଥିଲେ, ତାପରେ ଯାଇକି ଧୀରେ ଧୀରେ ହାତ ମାରି ମାରି ଖାଉଥିଲେ ଏବଂ ଏହି ଦୃଶ୍ୟଟା ବହୁତ ବଢ଼ିଆ ଲାଗିଲା ଏବଂ ମୁଁ ବହୁତ ଖୁସି ହେଲି କି ମୁଁ ଏମିତି ଆନିମଲ୍ସ ମାନଙ୍କୁ କିଛି ଖାଇବାକୁ ଦେଲି। ଆନିମଲ୍ସ ତ ନୁହଁ, ଆମର ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଲି, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଗୋଟେ ଥର ସରିଲା ପରେ ମୁଁ ଆଉ ଥରେ ମଗେଇଲି କି ଆଉ ଟିକେ ଦିଏ, କାହିଁକିନା ବହୁତ ସେମାନେ ହଁ କାହା ହାତରୁ ଛିଣ୍ଡେଇକି ନେଇଯାଉଥିବେ ଭୋଗ, କିନ୍ତୁ ଆମେ ଦେବା ଆଉ ସେମାନେ ଛିଣ୍ଡେଇକି ନେବା ଭିତରେ ଡିଫରେନ୍ସ ଅଛି। ଯେହେତୁ ଯେତେବେଳେ ସେମାନେ ଛିଣ୍ଡେଇକି ନେଉଛନ୍ତି, ବହୁତ ଲୋକ ତାଙ୍କ ଉପରେ ଆଟାକ୍ କରୁଛନ୍ତି ଏବଂ ବହୁତଙ୍କର ମାଡ଼ ବାଜିକି କିଛି ଡିଫେକ୍ଟ ହେଇଯାଉଛି। ତ ବେଟର୍ ହେବ କି ମୁଁ ତାଙ୍କୁ ଛଡ଼େଇକି ନେବାର ଟାଇମ୍ ଦେବି ନାହିଁ ଏବଂ ତାଙ୍କୁ ମୁଁ ଆରାମସେ ଖାଇବାକୁ ଦେବି। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇଠି ମୁଁ ମୋ ହଜବେଣ୍ଡ ଦୁଇ ଜଣଙ୍କ ଆହୁରି ଦେଲୁ। ସେମାନେ ସମସ୍ତେ ଆରାମସେ ଖାଇଲେ। ସେମାନେ ମଧ୍ୟ ଡରୁଛନ୍ତି ଆମମାନଙ୍କୁ, କିନ୍ତୁ ଯଦି ଆମେ ଆରାମସେ ଡିଲ୍ କରିବା, ତାହେଲେ ସବୁ ଆନିମଲ୍ସଙ୍କ ସହିତ ଆମେ ଫ୍ରେଣ୍ଡଲି ହେଇପାରିବା। ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇକି ଆସିଲା ପରେ ଆମେ ଆମ ଗାଡ଼ି ପାଖକୁ ଆସିଗଲୁ ଏବଂ ଆମ ନେକ୍ସଟ ଡେଷ୍ଟିନେସନ୍ ପାଇଁ ବାହାରିଲୁ। କିନ୍ତୁ ତା ଆଗରୁ ମୋ ହଜବେଣ୍ଡ ଏବଂ ପାଲ ଭାଇଙ୍କ ଭିତରେ ଗୋଟେ କିଛି ଡିସ୍କସନ୍ ଚାଲିଥିଲା, ସେଇଟା ଆପଣ ଶୁଣି ନିଅନ୍ତୁ।
ପର୍ସକୁ ନେଇକି ତଳେ ଦେଇଗଲା, ଟୋଟାଲ ନେଇଗଲା ପର୍ସ। ଛାତ ଉପରୁ, ଏଇ ଯୋଉ ଇଏ ଉପରୁ ପଳେଇଗଲା। ହେଲା, ଦେଖିଲା କିଛି ନାହିଁ, ତଳକୁ ଫୋପାଡ଼ିଲା।
ୟାର ନେକ୍ସଟ ଲେଭେଲ ହେଉଛି ଖଣ୍ଡଗିରିରେ। ସେ ତମ ଚଷମା କି ପର୍ସ ଧରିକି ପଳଉଛନ୍ତି, ତମେ କଦଳୀ ଫିଙ୍ଗିଲେ ସେ ଏଟା ଫୋପାଡ଼ିବ। ଆରେ ହଁ ଭାଇ, ତମେ ଯାହା ଦେଖିବ, ଏବେ ପୁରା 3-4 ଜଣ ଫୁଲ୍ ଟ୍ରେଣ୍ଡ ହେଇଯାଇଛି।
ଆରେ, ନଡ଼ିଆ ଗୁଡ଼ାକ ନଉଛନ୍ତି।
ଯାହା ଅଛି ସେଟା ନେଇଯିବ, ହେଲା।
ଶୁଣ, ନଡ଼ିଆ ନଉଛନ୍ତି, ଶୁଣ ଟିକେ, ନଡ଼ିଆ ନଉଛନ୍ତି, ଗଛ ଉପରୁ ଯାଉଛନ୍ତି।